ମୋହନ ବାବୁ ଆଉ ଖୁରାନିଆ ବାବୁ ହୁସିଆର ଥାଆନ୍ତୁ। ଯଦି କଙ୍ଗାରୁ କୋର୍ଟକୁ ଆପଣ ନ ରୋକୁଛନ୍ତି, ଏ କଙ୍ଗାରୁ କୋର୍ଟ ଦିନେ ଆପଣଙ୍କୁ, ଆପଣଙ୍କ ସରକାରକୁ କଙ୍ଗାଳ କରିଦେବ। ନମସ୍କାର। ଗଞ୍ଜାମ ଜିଲ୍ଲାର ଧରାକୋଟ ଥାନା ଅନ୍ତର୍ଗତ ଖାରିଗୁମା ଗାଁରେ ଦୁଇ ଜଣ ଦଲିତ ଯୁବକଙ୍କ ସହ ଯେଭଳି ଭାବରେ ହିଂସାକାଣ୍ଡ ଭିଆଯାଇଛି, ଏହା କେବଳ ରାଜ୍ୟ ନୁହଁ, ରାଜ୍ୟ ବାହାରେ ଏବେ ଜାତୀୟ ସ୍ତରରେ ଏହା ଏକ ଲଜ୍ଜାଜନକ ବିଷୟ ହେଇଛି। ଏ କୌଣସି ମାନବିକତା ମୂଲ୍ୟବୋଧକୁ ସମ୍ମାନ ଦେଉଥିବା ବ୍ୟକ୍ତି ପାଇଁ ଏହା ଏକ ଅତ୍ୟନ୍ତ ଲଜ୍ଜାଜନକ ବିଷୟ। ଲାଗୁଛି ଯେଭଳି କି ଭାରତୀୟ ଜନତା ପାର୍ଟି ସରକାରକୁ ଏବେ ଓଡ଼ିଶାରେ ଅଲଗା ଦଶା ପଡ଼ିଛି। ଏ ସରକାରକୁ ଆସିବା ପୂର୍ବରୁ ଯାହା ଯାହା କହିଥିଲେ ଭାରତୀୟ ଜନତା ପାର୍ଟି, ଏବେ ସରକାରକୁ ଆସିବା ପରେ ଠିକ୍ ଓଲଟା ହେଇଯାଇଛି। ଇଏ ହେଉଛି ରାଜନୀତିର ଇଏ ଏକ ବିଚିତ୍ର ଧର୍ମ ଆଜ୍ଞା। କ୍ଷମତାକୁ ଯିଏ ଆସିବ, ତାର ସ୍ୱର ବଦଳିଯିବ। ଗୋପାଳପୁର ଗଣଦୁଷ୍କର୍ମ ଘଟଣାକୁ ନେଇକି ସାରା ଦେଶରେ ଯେତେବେଳେ ଏ ଘଟଣାକୁ ନେଇକି ରାଜ୍ୟ ସରକାରକୁ ଛି ଛାକର କରାଯାଉଛି, ସେପଟେ ଗୋଲନ୍ଥରା, ତାପରେ କେଉଁଝର ହରିଚନ୍ଦନପୁର, ଠିକ୍ ସେତିକି ବେଳେ ଗଞ୍ଜାମରେ ଗୋରୁ ଚାଲାଣ ଅଭିଯୋଗରେ ବା ଏ ଯେଉଁ ସ୍ମଗଲିଂ କରୁଛନ୍ତି ଅଭିଯୋଗରେ ଏ ଯେଉଁ ଦଲିତ ଯୁବକମାନଙ୍କୁ, ଯେଉଁମାନଙ୍କର କହିବା କଥା କି ଆମେ ବାହାଘରରେ ଯୌତୁକ ଦେବା ପାଇଁ ଗାଈ କିଣିକି ନେଉଥିଲୁ, ଆମକୁ ପଇସା ମାଗିଲେ, ପଇସା ନ ଦେଇପାରିବା ଯୋଗୁଁ ଆମକୁ ମାରପିଟ କଲା। ଆଉ ଏଥିସହିତ ଯେଉଁ ସଂଗଠନର ନାଁ ମାନେ ଦେଉଛନ୍ତି, ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ଏମାନେ ଯେଉଁ ସଂଗଠନ ସହିତ ଜଡ଼ିତ ଅଛନ୍ତି, ସେ ସଂଗଠନର ଶାସକ ଭାରତୀୟ ଜନତା ପାର୍ଟି ସହ ଇଏ ଆଦର୍ଶଗତ ସମ୍ପର୍କ ଏକଦମ ନିବିଡ଼, କଥା ସମସ୍ତେ ଜାଣିଛନ୍ତି। ଏବେ କଥା ଉଠୁଛି ଯେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତାମାନେ, ନେତାମାନେ, ମନ୍ତ୍ରୀମାନେ, ବିଧାୟକମାନେ, ଏମାନଙ୍କର ଯୁକ୍ତି ଆହୁରି ହାସ୍ୟାସ୍ପଦ, ଆହୁରି ଦୁର୍ଭାଗ୍ୟଜନକ। ଏ ଔଷଧ ରାଗରେ ତାଟିଆ କାମୁଡ଼ିଲା ଭଳି ଯେତେବେଳେ ଏ ଆଇନ ଶୃଙ୍ଖଳା ଅତ୍ୟନ୍ତ ବିକୃତ ସ୍ତରକୁ ଗଲାଣି, ଏ ବାବଦରେ ଯେତେବେଳେ ଜବାବଦେହି କରାଯାଉଛି ଶାସକ ଦଳର ନେତାମାନଙ୍କୁ, ବିଧାୟକ ମନ୍ତ୍ରୀମାନଙ୍କୁ, ଏମାନେ ଏଭଳି ଏବେ ନିୟମଟେ କରିଛନ୍ତି, ସେ ନିୟମକୁ ଯିଏ ଶୁଣିବ ଭାବିବ ଯେ ଏମାନଙ୍କର ଏଇ ଯେଉଁ ଆଦର୍ଶଗତ ସ୍ଖଳନ ହଠାତ୍ କିଭଳି ହେଇଗଲା ବର୍ଷେ ଭିତରେ। ଆଉ ସିଧାସଳଖ ସାମ୍ବାଦିକ ସମ୍ମିଳନୀ କରିକି ଆଉ ସାମ୍ବାଦିକମାନଙ୍କୁ ଯେଉଁ ପାଲଟା ଜବାବ ଦିଆଯାଉଛି, ଯେତେବେଳେ କି ବିରୋଧୀ କଂଗ୍ରେସ ଆଉ ବିଜୁ ଜନତା ଦଳ ଏବେ ଗଣଦୁଷ୍କର୍ମ ଆଉ ଅନ୍ୟାନ୍ୟ ହିଂସାକାଣ୍ଡକୁ ନେଇକି ଯେତେବେଳେ ସରକାରଙ୍କ ବିରୋଧରେ ଏମାନେ ଧର୍ମଘଟ ପ୍ରତିବାଦ କରୁଛନ୍ତି, ବିରୋଧ କରୁଛନ୍ତି, ସେତେବେଳେ ଭାରତୀୟ ଜନତା ପାର୍ଟିର ନେତାଙ୍କର କହିବା କଥା, ଯେଉଁ ଯୁକ୍ତିଟେ ବାହାର କରିଛନ୍ତି ଯେ କଂଗ୍ରେସ ସମୟରେ ନାରୀମାନଙ୍କର କ'ଣ ସ୍ଥିତି ଥିଲା ଓଡ଼ିଶାରେ। ଆଉ ଛବିରାଣୀ ଏଇଭଳି ଗୁଡ଼ାଏ ଅଞ୍ଜନା ମିଶ୍ରର ଉଦାହରଣ ଦେବେ ଆଉ କହିବେ ଯେ ସେମାନଙ୍କର ନୈତିକ ଅଧିକାର ନାହିଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କରିବା ପାଇଁ ଆଉ ଭାରତୀୟ ଜନତା ପାର୍ଟି ଉପରକୁ ଆଙ୍ଗୁଳି ଦେଖାଇବା ପାଇଁ, କାରଣ କଂଗ୍ରେସ ସମୟରେ 25 ବର୍ଷ, 30 ବର୍ଷ ତଳେ ଏହା ହେଇଥିଲା, ତେଣୁ ଆମେ କରିବୁ ବା ଆମ ବେଳେ ହବ। ସେପଟେ ବିଜୁ ଜନତା ଦଳ ବାବଦରେ କହିବା କଥା ଯେ ବିଜୁ ଜନତା ଦଳ ସମୟରେ ଓଡ଼ିଶାରେ ନାରୀ ସବୁଠାରୁ ଅଧିକ ସୁରକ୍ଷିତ ଥିଲେ। ଯେଉଁ କ୍ରାଇମ୍ ଏଗେନଷ୍ଟ ୱୁମେନ୍, ନାରୀଙ୍କ ବିରୋଧରେ ଅପରାଧୀ କାର୍ଯ୍ୟକଳାପ, ଇଏ ଓଡ଼ିଶାରେ ସର୍ବାଧିକ, ସାରା ଭାରତରେ ବହୁ ନାରୀଙ୍କ ବିରୋଧରେ ଅପରାଧରେ ଭାରତବର୍ଷରେ ଓଡ଼ିଶା ଏକ ନମ୍ବର ଥିଲା। ତେଣୁ ବିଜୁ ଜନତା ଦଳର କହିବାର ନୈତିକ ଅଧିକାର ନାହିଁ, ଆମ ବେଳେ ହବ, ଆମେ ବି ସରକାର ଅଛୁ, ସେମାନେ ଆମକୁ କହିପାରିବେନି। କହିବ କିଏ ଆଜ୍ଞା? ଇଏ କି ଅଜବ ଯୁକ୍ତି! ଆପଣଙ୍କ ବେଳେ ଚୋରି କରିଥିଲେ ଆପଣମାନେ, ଆମେ ବି ଚୋରି କରିବୁ, ଆପଣ ଆମକୁ କହିପାରିବେ ନାହିଁ। ଇଏ କୋଉ ଭଳି ରାଜନୈତିକ ମୂଲ୍ୟବୋଧକୁ ଦର୍ଶାଉଛି ଯେ ଏକଥା ସତ ଯେ ଭାରତୀୟ ଜନତା ପାର୍ଟି ଯାହା କହୁଛି ଯେ ବିଜୁ ଜନତା ଦଳ କଂଗ୍ରେସ ବାବଦରେ ଏକଥା ସତ। ଏଇ ହେଉଛି ସେଇ ବିଜୁ ଜନତା ଦଳ, ଏଥିରେ ଦ୍ୱିରୁକ୍ତି ନାହିଁ ଯେ ଯେତେ ରାଷ୍ଟ୍ରୀୟ ସ୍ତରରେ ଛାତି ଦୋହଲେଇବା ଭଳିଆ ଯେଉଁ ଯେଉଁ ନାରୀଙ୍କ ବିରୋଧରେ ଅପରାଧର ଏଇ ଯେଉଁ ଘଟଣା ଘଟିଛି, ଇଏ ବିଜୁ ଜନତା ଦଳ ସମୟରେ ଯାହା ସବୁ ଘଟିଛି, ଇଏ ତାହାର ଯଦି ଚିଠା କରିବେ, ଇଏ ଗୋଟେ ସତ୍ୟପାଠର ଅଧଘଣ୍ଟେ ବୁଲେଟିନ୍ ପଳାଇବ ଆଜ୍ଞା। କିନ୍ତୁ ତା ଅର୍ଥ ନୁହଁ। ଆଉ ସେତେବେଳେ ଏଇ ବିଜୁ ଜନତା ଦଳ ଚୁପ୍ ଥିଲା। ନ୍ୟାସନାଲ କ୍ରାଇମ୍ ରେକର୍ଡସ ବ୍ୟୁରୋକୁ ଯଦି ଆପଣ ଖାଲି ଖୋଜିଦେବେ ବର୍ଷବାରି, ତାହେଲେ ନାରୀଙ୍କ ବିରୋଧରେ ଅପରାଧ ଯଦି ଆପଣ ଦେଖିବେ ଯେ ନାରୀଙ୍କୁ ବିବସ୍ତ୍ର କରିବାରେ ଓଡ଼ିଶା ଏକ ନମ୍ବର ରହିଥିଲା ସାରା ଭାରତବର୍ଷରେ ଅପରାଧିକ ଉଦ୍ଦେଶ୍ୟରେ। ସାଇବର କ୍ରାଇମ୍ ଏଗେନ୍ଷ୍ଟ ଓମେନ୍ ସବୁଠାରୁ ଅଧିକ ଥିଲା। ଆଉ ମୋଟାମୋଟି ଭାବରେ କ୍ରାଇମ୍ ଏଗେନ୍ଷ୍ଟ ଓମେନ୍ ଯଦି ଆପଣ ଭାୟୋଲେନ୍ସ ଏଗେନ୍ଷ୍ଟ ଓମେନ୍ ଯଦି ଦେଖିବେ, ଓଡ଼ିଶା ଭାରତର 2-3 ନମ୍ବରରେ ରହୁଥିଲା। ଆଉ ସେତେବେଳେ ବିଜୁ ଜନତା ଦଳ ନେତାମାନେ ଚୁପ୍ ଥିଲେ। କିନ୍ତୁ କଥା ନୁହଁ ଯେ ତା ଅର୍ଥ ନୁହଁ ଯେ ଏମାନେ ଚୁପ୍ ବସିବେ ଆଉ ଅପରାଧ ବିରୋଧରେ ମୁହଁ ଖୋଲିବେ ନାହିଁ। ଆଉ ବିଜୁ ଜନତା ଦଳର ଆଉ କଂଗ୍ରେସର ଏ ଅଭିଯୋଗ ଉପରେ ଭାରତୀୟ ଜନତା ପାର୍ଟିର ଏ ଉତ୍ତର ଅତ୍ୟନ୍ତ ହାସ୍ୟାସ୍ପଦ। କେବଳ ଏତିକି ନୁହଁ, ଏମାନେ ଆଉ ଦି ପାଦ ଆଗେଇ ଗଲେ। ଆମେରିକା ଯେତେବେଳେ ଆଡଭାଇଜରୀ ଇସ୍ୟୁ କରୁଛି ଯେ ତାର ନାଗରିକମାନେ ଭାରତର କିଛି ରାଜ୍ୟକୁ ନ ଯିବା ପାଇଁ ଆଉ ମହିଳାମାନଙ୍କୁ ମଧ୍ୟ ବାରଣ କରାଯାଉଛି, କାରଣ ଏଇ ରାଜ୍ୟରେ ଦୁଷ୍କର୍ମ, ମହିଳାଙ୍କ ବିରୋଧରେ ଅପରାଧ ଅଧିକ ହେଉଛି, ତା ଭିତରେ ଓଡ଼ିଶା ନାଁଟା ରହିଯାଉଛି, ସେତେବେଳେ ଓଡ଼ିଶାର ନେତା ଟ୍ରମ୍ପକୁ ନାଲି ଆଖି ଦେଖିଲେଣି। ଟ୍ରମ୍ପ କିଏ କହିବା ପାଇଁ ଲେଖିକି ଦେଉଥିଲେ ନା ନାହିଁ? ମିଡ଼ିଆ ଆଗରେ ଭାସ୍ପୋଟ ଓଡ଼ିଶାର ଲ ମିନିଷ୍ଟର ଟ୍ରମ୍ପକୁ ନାଲି ଆଖି ଦେଖୁଛି। ଭାରତ ସରକାର ଏହା ଉପରେ ଆପତ୍ତି ଦେଉନାହାନ୍ତି, ଭାରତର ବୈଦେଶିକ ମନ୍ତ୍ରୀ ଚୁପ୍ ରହୁଛନ୍ତି, ଭାରତର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଚୁପ୍ ରହୁଛି। ଇଏ ମୋତେ ଲାଗୁଛି ଇଣ୍ଟରନ୍ୟାସନାଲ ଡିପ୍ଲୋମେସିରେ ବା ଫରେନ୍ ଆଫେୟାର୍ସରେ ଏକ ନୂଆ ଶବ୍ଦ ଯୋଡ଼ା ହେବ, ନୂଆ ଧାରା ଯୋଡ଼ା ହେବ ଯେ ଇଏ ରାଜ୍ୟର ନେତା ସିଧାସଳଖ ନାଲି ଆଖି ଦେଖିଲେଣି, ଯେଭଳି କି ୱାସିଂଟନ ଡିସିରେ କାଲିଠାରୁ ଆଉ ସବୁ ପାୱାର କଟ୍ କରିକି ବସିଛନ୍ତି। ପ୍ରଭାତୀ ପରିଡ଼ା ଟ୍ରମ୍ପକୁ ଗାଳି ଦେଉଛନ୍ତି, କିନ୍ତୁ ପ୍ରଭାତୀ ପରିଡ଼ା ତାଙ୍କ ଡିଜିଙ୍କୁ ପ୍ରଶ୍ନ କରୁନାହାନ୍ତି ଯେ ବାବୁ, ଆପଣଙ୍କ ଅଧୀନରେ ବା ଆପଣଙ୍କ ନେତୃତ୍ୱରେ ଫୋର୍ସ କରୁଛନ୍ତି କ'ଣ, ଠିକଠାକ ଜଗୁଛନ୍ତି ନା ନାହିଁ, ଠିକଠାକ କାହିଁକି ଏପର୍ଯ୍ୟନ୍ତ ଖାରିଗୁମାରେ ଯେଉଁ ଦଲିତମାନଙ୍କ ସହିତ ଯେଉଁ ଘଟଣା ଘଟିଛି, ଏ ସମ୍ପର୍କରେ ଏପର୍ଯ୍ୟନ୍ତ ପୋଲିସ କେବଳ ଡିଟେନ୍ ରଖିଛି? କ'ଣ ନା ଆମେ ତଦନ୍ତ କରୁଛୁ। ଇଏ ଆହୁରି ଲୋକଙ୍କୁ ଉସ୍କଉଛି ଆଉ ରାଜନୀତି ପାଇଁ ମୌକା ଦେଉଛି। ସେପଟେ ରାହୁଲ ଗାନ୍ଧୀ ଟ୍ୱିଟ୍ କରିକି ଏ ଘଟଣାଟାରେ ଆଉ ଟିକେ ନିଆଁ ଢାଳିଲେଣି ଯେ ଏହା ମନୁସ୍ମୃତି, ଏହା ସମ୍ବିଧାନ ନିୟମ ଅନୁସାରେ ନୁହଁ, ଇଏ ଜାତପାତ ଉପରେ କିଭଳି ଭାବରେ ଏ ଦେଶର ବ୍ୟବସ୍ଥା ଚାଲିଛି ତା ଉପରେ ସେ ଆଉ ଟିକେ ଏହା ଉପରେ ଆଲୋଚନା କରିଛନ୍ତି। ଆଉ କଂଗ୍ରେସ ଏଥିପାଇଁ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଛି। କଂଗ୍ରେସର ଯେ ବିଧାୟକ ଦଳର ନେତା ଅଛନ୍ତି କାଡ଼ାମ ବାବୁ, ଇଏ ତାର ଅଧ୍ୟକ୍ଷ ରହିଛନ୍ତି। ଏବେ କଥା କହୁନା, ଏବେ କଥା ରାଜନୀତି ବଢ଼ିବ, କିନ୍ତୁ ରାଜନୀତି ବଢ଼ିବାକୁ ସୁଯୋଗ ନ ଦେବା ହେଉଛି ପ୍ରଶାସନର କାମ। It's not about Bharatiya Janata Party, we are talking about the government. କାହିଁକି ପୋଲିସ ମୁଖିଆଙ୍କ ତରଫରୁ ଏ ବାବଦରେ ଏଭଳି ପଦକ୍ଷେପ ନିଆ ନଯାଉଛି ଯେଉଁଥିରେ କି କଥା ଆଗକୁ ବଢ଼ିବ ନାହିଁ? ଏଇ କଙ୍ଗାରୁ କୋର୍ଟର ଆଉ ଗୋଟେ ଘଟଣା, ଇଏ ପୁଣି ସାରା ଭାରତବର୍ଷ ନିଆଁ ଲଗେଇଥିଲା ଆଉ ମୋହନ ମାଝୀଙ୍କ ସରକାର ଉପରେ ଆଉ ଗୋଟେ କଳା ଦାଗ ଲଗେଇଥିଲା। ବଲାଙ୍ଗୀର ଗୋଟେ ସାମ୍ବାଦିକକୁ ସିଧାସଳଖ ସେ ଠିକାଦାର ଖରାପ ଖବର, ଖରାପ କାମ କରୁଛି ବୋଲି କହିବାରୁ, କାମ ଠିକଠାକ କରୁନି, ସେ ସାମ୍ବାଦିକକୁ ରାସ୍ତା କଡ଼ରେ ବାନ୍ଧିକି, ହାତ ବାନ୍ଧିକି ଗୋଇଠା ଲାତ ମାରିଲେ ସିଧାସଳଖ। ଏମିତି ପୋଲିସ ଟାଳଟୁଳ ନୀତି ଆପଣେଇଲା। କଥା ଯେତେବେଳେ ବିଗିଡ଼ିଲା, ରାଜନୈତିକ ସ୍ତରକୁ ପଳେଇଲା ଡିସ୍କୋର୍ସ, ସେତେବେଳେ ମୁଖ୍ୟ ଅଭିଯୁକ୍ତ ଖୋଜିକି ପାଇଗଲେ। ତା ପୂର୍ବରୁ ଖୋଜିକି ପାଉନଥିଲେ କୁଆଡ଼େ। ସୋ ପୁରା ଘଟଣାଟା ଆମେ ୟା ପୂର୍ବରୁ ବି କହିଛୁ, ଯଦି ମୋହନ ମାଝୀଙ୍କ ସରକାର ପ୍ରତି ଆଗାମୀ ଦିନରେ କୁଆଡ଼ୁ ବିପଦ ଅଛି, ତାହା ବିଜେପି କଂଗ୍ରେସ ନୁହଁ, ତାଙ୍କ ସରକାର ଗୃହ ବିଭାଗ ଆଉ ପୁଲିସ ବିଭାଗ ପକ୍ଷରୁ ବିଶେଷ ଭାବରେ ଏ ବିପଦ ଆସିବ। ପୋଲିସକୁ ଯଦି ସାଇଜ୍ ନ କରୁଛନ୍ତି, ପୋଲିସ ଯଦି କାମ ଠିକଠାକ ନ କରୁଛି, ମୋହନ ମାଝୀଙ୍କ ସରକାର ବ୍ଲଡ ପ୍ରେସର ବଢ଼ିବାଟା ଥୟ। ତେବେ ମାନବାଧିକାର କମିଶନ ଏ ବାବଦରେ କିଛି କହିନାହାନ୍ତି, ବିଜେଡି ମଧ୍ୟ ବିଶେଷ ମୁହଁ ଖୋଲି ନାହିଁ। କିନ୍ତୁ ଖାରିଗୁମା ଘଟଣା ଇଏ ଜାତୀୟ ମାନବାଧିକାର କମିଶନ ସୁମୋଟୋ କଗ୍ନିଜାନ୍ସ ନେବା ପୂର୍ବରୁ ରାଜ୍ୟ ସରକାର, ରାଜ୍ୟ ପୋଲିସ ଏହା ଉପରେ ଠିକଠାକ ତଦନ୍ତ କରିକି କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। ନମସ୍କାର।